ନିକଟ ଅତୀତରେ ଗୋଟେ ଏପରି ଘଟଣା ଘଟିଯାଇଛି ଯାହା ଓଡ଼ିଶାବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ସମସ୍ତେ ଜାଣିଛନ୍ତି, ଗୋଟେ ହାତୀକୁ ବଞ୍ଚେଇବା ପାଇଁ ଯାଇ ଜଣେ ଓଡ୍ରାଫ୍ କର୍ମଚାରୀ ଏବଂ ଜଣେ ଯୁବ ସାମ୍ବାଦିକ ତଥା ଆମର ସାଥୀ ଜଣଙ୍କୁ ଆମେ ହରାଇଛୁ ଏବଂ ହାତୀର ଜୀବନ ମଧ୍ୟ ଚାଲିଯାଇଛି। ଆମେ ଆସି ସେଇ ଗାଁ ଅଞ୍ଚଳରେ ପହଞ୍ଚୁ। ପ୍ରକୃତରେ ହାତୀ ସେଇ ରାସ୍ତା ଦେଇ ଯାଇଥିଲେ ନା ତାଙ୍କୁ ପଠାଇ ଦିଆଯାଇଥିଲା ନା ଏପରି ପ୍ରଥମ ଥର, ତାହା ବୁଝିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ। ତେବେ ଆମ ସହିତ ଅଛନ୍ତି ଜଣେ ବ୍ୟକ୍ତି। ମଉସା, ହାତୀ ଯେଉଁ ମରିଗଲେ, ଏଇ ରାସ୍ତା ଦେଇ ପ୍ରଥମ ଥର ଆସିଥିଲେ କି ଏଇଟା ହାତୀ, ନା ପୂର୍ବରୁ ମଧ୍ୟ ଆସନ୍ତି ବାରମ୍ବାର?
ପୂର୍ବରୁ ଆସନ୍ତି।
ପୂର୍ବରୁ ଆସନ୍ତି, କିନ୍ତୁ ପ୍ରଥମ ଥର ଭାସିଲେ। ତ ଏଇ ଭାସିବାଟା କିପରି ଭାବରେ ହେଲା? ତାଙ୍କୁ ଜବରଦସ୍ତ ସେପଟୁ ଖେଦି ଦିଆହେଇଥିଲା, ସେପାଇଁ ଭାସିଗଲେ, ନା କାହାର ଅଭାବ, କେଉଁଠି କାମର ଅଭାବ ରହିଗଲା ସେଥିପାଇଁ ଭାସିଗଲା?
ନାଇଁ, ସେ ଆଉ ଏମିତି ଭାଦ୍ରବ ମାସ ଖୁଦୁରୁକୁଣୀରେ ଆହୁରି ଗୋଟେ ବର୍ଷ ଆମେ ହେଇ ଜଙ୍ଗଲ ମଇଁଷି ଦୁହାଁ ଦୁହି କରୁଛୁ, ମାଳି ଆସିଥିଲା ପାଦୁକ ପକେଇବାକୁ, ସେ ଯାଉଥିଲା ହାତୀଙ୍କ ଉପରେ ପାଦୁକ ପକେଇବାକୁ। ତେଣୁ ହାତୀ କ'ଣ କଲେ, ସେ ହାତୀଙ୍କ ପାଖକୁ ଯାଉଥିଲା, ଫେଣ ନଉଟି ଆସିକି ଆମ ପାଖକୁ ଗଲା। ଆମେ ତାକୁ କ୍ଷୀର ଦେନୁ, ଢାଳେ ନେଇକି ଗଲା। ତେଣୁ ପାଦୁକ ପକେଇବାକୁ ମଇଁଷିଙ୍କ ଉପରେ ପାଦୁକ ପକେଇକି ଲେଉଟିକି ଗଲା, ଅନେଇଲା, କଲା, ଆରେ ଭାଇ, ମୁଁ ଯାଉଥିଲି ଗଙ୍ଗା ମଇଁଷି ବୋଲିକି, ଆଉ ହେ ହାତୀଙ୍କ ଉପରେ ପାଦୁକ ପକେଇବାର ଅନାରେ ଥୋଡ଼ ପାହାଡ଼ ଟେକିକି ସବୁ ପଶିଗଲେ ପାଣିରେ। ହେଇ ମୁଣ୍ଡଳି ପାରି ହେଇକି ଗଲେ। ଆଉ ସେଇ 10 ନମ୍ବରଟି ଲୋକ ହେପଟ ବ୍ରିଜ୍ ମୁହଁରେ ଠିଆ ହେଇକି ହୋ ହା କଲେ ଯେ ସେ ପଠାକୁ ଉଠିଗଲେ। ଆଉ ସେଇ ଜାଗାରେ ସେ ବି ଯିବା ଆସିବା ପାରି ହୁଅନ୍ତି। ସେ ଜାଗାରେ ସିଏ ଇଆଡ଼ୁ କନ୍ଦରପୁର ଆଡ଼ୁ କେମିତି କ'ଣ ଆସିକି ସେ ରାତିରେ ପଶି ଯାଇସିନି। ଆଉ ସେ ଜନ୍ତା ହାତୀ ଆଉ ଯାଇପାରିନି, ଲାଗିପାରିନି, ଧରିପାରିନି, ତେଣୁ ସେ ଏତେ ରହିଯାଇଥିଲା।
କୁହାଯାଉଛି ଯେ ଯେତେବେଳେ ସେପଟେ ଏବେ ଚାଷ ସମୟ ଚାଲିଛି, ଯେହେତୁ ଚାଷ ଜମିରେ ପଶୁଛନ୍ତି ହାତୀ, ନିଆଁ ଲଗେଇ ବାଜା ବଜେଇ ବାଣ ଫୁଟେଇ ତାଙ୍କୁ ଖେଦି ଦିଆଯାଇଥିଲା। ଆଉ କିନ୍ତୁ ଏପଟରେ ଯେଉଁ ରାସ୍ତା ଦେଇ ସେ ଯାତାୟାତ କରନ୍ତି, ସେ ରାସ୍ତାରେ କିଛି ଅସୁବିଧା ରହିଲା, ସେଥିପାଇଁ ହାତୀ ପାର ହେଇପାରିଲେନି। ଏହା କେତେ ଦୂର ଠିକ୍?
ନାଇଁ, ସେ ତ ଏବେ ଆଉ ଥରେ ପଶିଥିଲେ ସେଠି କନ୍ଦରପୁରଟି ପଶିଥିଲେ ଯେ ସେ ଯାଇ ଛୁଆ ଗୁଡ଼ା ରଖିସିନି ବୋଲିକି ଫରେଷ୍ଟର ବି ନିଜେ କେଜି ଯାଇକି ଆମର ବନଖଣ୍ଡରୁ ହାତୀ ଫେଣ ନଉଟି ଆସିଲେ, ପାଣିରୁ ନଉଟି ଆସିକି ରହିଥିଲେ। ଏ ତାଙ୍କର ଯିବା ମୁଡ଼ୁ ଆଉ ଥରେ ଲଉଟିଥିଲେ, ଫେଣି ଏଥରକ ଆସିକି ପଶିଲେ ଆଉ ଗଲେ ସିଏ, ଆଉ ତାଙ୍କୁ ତଡ଼ିକି କିଏ ପୁରେଇ ନାହାନ୍ତି।
ମୋ ସାର୍, ପୂର୍ବରୁ ଯେଉଁ ହାତୀ ଥରେ ଭାସି ଯାଇଥିଲା, ଆମେ ଶୁଣିଛୁ ପୂର୍ବରୁ ଥରେ ହାତୀ ଭାସିଥିଲେ, ତ ସେତେବେଳେ ଯେଉଁ ଫରେଷ୍ଟର ଏପଟୁ ଯେଉଁ ଭଳିଆ ସହଯୋଗ କରିଥିଲେ ତାକୁ ରେସ୍କ୍ୟୁ କରିବା ପାଇଁ, ଏଥର କ'ଣ ସେପରି କରାଯାଇଥିଲା କିଛି?
ନାଇଁ, ଏତେ କିଛି କରାଯାଇନି। ଆଉ ଥରେ ଏମିତି ହାତୀ ଏଇଠୁ ଭାସିକି ବି ସିଆଡ଼େ ଯାଇକିରି ବିଦ୍ୟାଧରପୁର ପଠା ଫାର୍ମରେ ବି ହାତୀ ଉଠିକି ଯାଇଛି। ଆଉ ଏମିତି ଥରକୁ ଥର ସେ ବି ଏଇଠି ପାରି ହେଇକି ଯାଉସୁନି ଇଏ କରିକି ବଢ଼ି ଟାଇମ୍ରେ। ଖରାଦିନେ ବି ସେକରକୁ ଅଳବାଙ୍କ କରୁ ଏକରକୁ ପାରି ହୁଅନ୍ତି। ଏ କଣ୍ଟାକୁଦ ତଳେ ପଶିକି ଏକରକୁ ଆସନ୍ତି, ଏକରକୁ ଯାଆନ୍ତି। ଆଉ ଏ କେଉଟ ବି ମାଛ ମାରିସିନି, କେତେ ଥର ବି ଦେଖିସିନି ହାତୀ।
ମୁଁ ଯାହା କୁହାଯାଏ ଆଉ ଗୋଟେ କଥା ଯେ ହାତୀ ବର୍ଷା ଦିନେ ଯେଉଁ ଭଳିଆ ନଈ ବଢ଼ି ହେଇଥିଲା, ଏଭଳିଆ ବଢ଼ିରେ କେବେ ପାରି ହୁଅନ୍ତିନି। ବର୍ଷା ଦିନ ପୂର୍ବରୁ କିମ୍ବା ଶୀତ ଦିନେ ହିଁ ଯାଇକି ହାତୀ ପାରି ହୁଅନ୍ତି, କିନ୍ତୁ ବର୍ଷା ଦିନେ ଏପରି ହାତୀ ପାରି ହେବା କାରଣ କ'ଣ?
ସେଇ ତ ହେଉଛି, ମାନେ ଏମିତି ତ ଖୁଦୁରୁକୁଣୀ ଭାଦ୍ରବ ମାସ ଟାଇମ୍ରେ ପଶିକି ପାଣିରେ ଯାଇଥିଲେ ଥୋଡ଼ ପାହାଡ଼ ଉପରକୁ ଟେକିକି ଥରେ 13-14 ହାତୀ। ତେଣୁ ଇଏ ଥରକ ବି ହେଇଥିବେ, ଏଇ ଯେଉଁ କହୁଛୁ ନଗଦ ବାହାରିଥିଲେ କନ୍ଦରପୁରଠି ଯିବେ ବୋଲି, ଲେଉଟିକି ଫେଣେ ପଶିକି ପାଣିରୁ ଫେଣି ଫେରି ଆସିଲେ। ଆଉ ଫେରି ଆସିକି ମୁଣ୍ଡଳିଠି ହିଆଡ଼ୁ ଆଇସିନି, ପାଣି କରରେ ବାଲିଆ ବାଲିଆ ଆସିକି ଏଠି ପଶିକି ଯାଇସିନି ଆଉ।
ନିଶ୍ଚିତ। ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଗୋଟେ ହାତୀ ତାଙ୍କ ଗହଣରେ ନାହିଁ, ନିଶ୍ଚିତ ଭାବେ ସେ ହାତୀ ପଲ ଏବେ ବୁଲୁଥିବେ, ଏପଟ ସେପଟ ବୁଲୁଥିବେ, ସେମାନେ ଗୋଟେ ସକାରାତ୍ମକ ମାନେ ଆକ୍ରମଣ କରିବା ପରି ବୁଲୁଥିବେ। ତ କିଛି ସେପରି ଘଟଣା ଘଟିଲାଣି କି, କେଉଁଠି ଘର ଦ୍ୱାର ଭାଙ୍ଗିଲେଣି କି ହାତୀ, କିମ୍ବା କାହାକୁ ମଣିଷ ଉପରେ ଆଟାକ୍ କଲେଣି କି, ସେମିତି କିଛି ଶୁଣିଛନ୍ତି ଆପଣ?
ନାଇଁ, ସେମିତି କିଛି ଶୁଣିନୁ। ବାକି ଏଇ ରାତି, ଏଇ ଗଲା ରାତି ସେ ମୋ ବଡ଼ ବାହାର ଘର ସେଠି ବନ୍ଧ କରରେ, ସେଇ ସେଠି କହୁଛି ତ ଗୋଟିକିଆ ହାତୀ ଆସିକି ଛିଡ଼ା ହେଇଥିଲା ଯେ ଆରେ ତୁ ଇଆଡ଼େ କାହିଁ ପଇଛୁ, ଠିଆ ହେଇଛୁ ବୋଲିକି ପାଟି କରିଦେଲା ଖୁଣି ସେ ତାର ପଳେଇଲା। କିନ୍ତୁ ଗୋଟିକିଆ ହାତୀଟା। ଆଉ ସେ ଯେଉଁ ବାଘେରା ପଟେ ଯେଉଁଆଡ଼ୁ ହାତୀ ଆସିଥିଲେ, ସେଇପଟେ ତ କହୁଛନ୍ତି ହାତୀ 2-3 ଦିନ ହେଲା, ଏଇ ଦାସପୁର ଲୋକ ବି ମୁଁ ଶୁଣୁଥିଲି କହୁଛନ୍ତି ଯେ ଆଉ ହାତୀ ଯେଉଁ ପ୍ରକାର ହେଉଛନ୍ତି ତାକୁ ଖୋଜୁଛନ୍ତି ସବୁ।
ସେଦିନ ଯେଉଁ ଦୁର୍ଘଟଣା ଘଟିଲା, ହାତୀ ମଧ୍ୟ ଭାସିଗଲା। ତେବେ ହାତୀ ମଝି ମିଡ଼ିଲ୍ ଜାଗାରେ ଥିଲା, ଛିଡ଼ା ହେଇଥିଲା, ତ କ'ଣ କରିଥିଲେ ଯଦି ଠିକ୍ ଭାବରେ କ'ଣ କରାଯାଇଥାନ୍ତା, ହାତୀ ସାଇଡ଼କୁ ଆସିପାରିଥାନ୍ତା?
ହାତୀ ତ ଆଉ ଆସିବା ପାଇଁ ଲୋକ ଯେଉଁ ଏପଟ ହେଇଗଲେ ପ୍ରଚୁର ଲୋକ, ସେ ଏଇ ମୁଣ୍ଡକୁ ମୁଁ ଯାଇକି ପହଞ୍ଚିଲା ବେଳକୁ ହାତୀ ଏଇ ମୁଣ୍ଡେ 4ଟା ନା 3ଟା 4ଟା ପାହ୍ୟା ଛାଡ଼ିକି ସେ ଛିଡ଼ା ହେଇଛି ବନ୍ଧ ଉପରେ। ତେଣୁ ମୁଁ ଯାଇ ପହଞ୍ଚିଲୁ, ଆମେ ସେଠୁ ଦେଖୁଛୁ, ସେଠୁ କହିଲେ ବୋଟ୍ ଆଉଛି ହାତୀ ତଡ଼ିବାକୁ। ମୁଁ କହିଲି ଆରେ କେଉଁଆଡ଼େ କେଉଁ ପଟେ ଆଉଛି ନା ହେଇତି ନା ଉପର କରେ। ମୁଁ ଏଠୁ ଦେଖିପାରୁନି। ମୁଁ ଏଠୁ କ'ଣ କଲି, ଆଉ ଟିକେ ତଳକୁ ଗଲି। ମୁଁ ଯାଇକି ଦେଖିଲା ବେଳକୁ ଆଉସୁନି, 5 6 ଜଣ 7 ଜଣ ବଇସିନି।
ଆଉ ସେ ତ ଥରୁଟାଏ ବୁଟ ଇଏ କରିକି ହାତୀ ପାଖକୁ ନେଇ, ହାତୀ ଜମା 3 ଖୋଜ ଖଣ୍ଡେ ଇଏ କରିକି ପଳେଇ ଆଇଛି। ଆଉ ବୋଟଟାକୁ ସେ ଫେଣି ଉପରକୁ କାଟି ଦେଇଥିଲେ। ଉପରୁ ଫେଣି କ'ଣ ହେଲା ସେ ଭଗବାନ ଜାଣିଥିବେ। ସେ ବନ୍ଧ ବାସାଳି ଫାଳେ ଭିଡ଼ି ନେଲା ଯେ ଏକାଥାନେ ସହ ବୋଟ ସହ ଆଡ଼େ ଗଲା ପାଣିରେ। ଆଉ ଲୋକ ସବୁ ଧରିଥିଲେ। ହାତୀ କ'ଣ କଲା, ସେତେବେଳୁ ନଉଟିଗଲା। ସିଏ ଉଦ୍ଧାରିବାକୁ ହାତୀ ଗଲା କି ତାଙ୍କୁ ମାରିବାକୁ ଲଉଟିଗଲା, ଆଉ ବନ୍ଧରୁ ଖସିଲାନି। ତେଣୁ ଲୋକ ସେଠି ବୋଟ ଫୋଟ ଛାଡ଼ିଦେଲେ। ସେ ଯେଉଁ ଲାଇଟ୍ ଫାଇଟ୍ ଯେଉଁଗୁଡ଼ା ପିନ୍ଧିଥିଲେ ସବୁ ଯାଇକି ଡଙ୍ଗାରେ ଧରିଲେ। ଆଉ ଇଏ ସବୁ ବୁଡ଼ିକି ଗୋଟେ ମରିକି ଗଲା ସିଆଡ଼େ। ଆଉ ଏମିତିଆ ହେଇକି ସବୁ ଗଲା। ଆଉ ତାପରେ ଲୋକ ପଠେଇଲେ କଟକ ଆମ୍ବୁଲାନ୍ସ ଗାଡ଼ିରେ, ତ ଏମିତି 2 3 ଜଣ ମରିଲେ ଆଉ ସେ ପାଣି ବୁଡ଼ିକି। ଆଉ
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ଆଉ ଗୋଟେ ଜିନିଷ ସେଦିନ ଯେ ଲୋକ ବହୁତ ଏକତ୍ରିତ ହୋଇଥିଲେ। ପୋଲିସ ପ୍ରଶାସନ କ'ଣ ତାଙ୍କୁ ସାଇଡ଼୍ କରାଉନଥିଲା? ଆପଣ ତ ପ୍ରେଜେଣ୍ଟ ଥିଲେ।
ପୋଲିସ ବୋଲିକି ମୁଁ ତ ଗଲାବେଳକୁ ପୋଲିସ ଯେମିତି ଦେଖିଲି ଲୋକଙ୍କୁ ବନ୍ଦ କରିଥିଲେ, ଲାଷ୍ଟକୁ ଯେମିତି ଦେଖିଲେ ଲୋକ ପାଣିରେ ବୁଡ଼ିଗଲେ, ସେ ଗାଡ଼ି ସହ କାହାକୁ ଆଉ ଛାଡ଼ିଦେଲେନି। ସବୁ ଏଠୁ ତଡ଼ିକି ନଉଟେଇକି ଇଏ କଲେ। ଆମେ ଏଠୁ ପଳେଇ ଆସିଲୁ ଘରକୁ ଆଉ, କିନ୍ତୁ କାହାକୁ ଛାଡ଼ିଦେଲେନି ଏଠି।
ଫରେଷ୍ଟର ପହଞ୍ଚିଥିଲେ ସେ?
ସବୁ ବାଡ଼ି ଧରିକିରି ଲୋକଙ୍କୁ ଆଉ ପୁରେଇ ଦେଲେନି ସେତିକିବେଳୁ। ଏଠୁ ସବୁ ପଳାନ୍ତୁ, ଏଠି ବାଡ଼ିଆ ବାଡ଼ି କଲେ ଯେମିତି ପଳେଇ ଆଇଲେ ଲୋକ ସବୁ। ଆଉ ତାପରେ ସେ ଲୋକଙ୍କୁ ସବୁ ଧରାଧରି କଲେ, କ'ଣ କୁଆଡ଼େ ହେଲା ଆଉ ଆମେ ସେଇଠୁ କିଛି କହିପାରିବୁନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ହାତୀମାନଙ୍କର ଏଇଟା ସବୁଦିନିଆ ରାସ୍ତା, ସେମାନେ ସବୁଦିନ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ଆଉ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଗଲା, ଯେଉଁଥିପାଇଁ ଗୋଟିଏ ଦନ୍ତା ହାତୀ ସାଇଡ଼କୁ ଆସି ନପାରି ଯାହା ପାଇଁ ଏ ବିଶୃଙ୍ଖଳା ଘଟିଲା ବା ଏ ଦୁର୍ଘଟଣା ଘଟିଲା, ଯେଉଁଥିରେ 3 ଜଣଙ୍କ ଜୀବନ ବି ଗଲା। ତେବେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆପଣ ଶୁଣୁଥିଲେ ଯେ ସେପଟରେ ଯେଉଁ ରହିଛି ହାତୀପଲ ରୁହନ୍ତି, ସେପଟରୁ ତଡ଼ି ଦିଆଯାଇଛି, ତାଙ୍କୁ ତଡ଼ି ଦିଆଯାଇଛି, ଯେଉଁଥିପାଇଁ ସେମାନେ ବଢ଼ିରା ନଈରେ ପଶି ନଦୀ ପାର ହେବା ପାଇଁ ଚେଷ୍ଟା କରୁଥିଲେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।